ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ସତ୍ୟ ହେଲେ ବି ସାଂଘାତିକକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହୁଛି ରାଜ୍ୟରେ କରୋନା ସମୟରେ ମହାବିଦ୍ୟାଳୟମାନଙ୍କୁ 30 କୋଟି ଟଙ୍କାର ଅନୁଦାନ। ଆମେ ତ କହିବୁ ଏଇ ଯେଉଁ ଘଟଣା ଯଦି ସତ୍ୟ ହୋଇଥାଏ, ସତ୍ୟ ହୋଇଥାଏ ନୁହଁ, ଏ ଘଟଣା ସମ୍ପୂର୍ଣ୍ଣ ସତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରାଜ୍ୟର ପ୍ରାୟ 150ରୁ ଅଧିକ ମହାବିଦ୍ୟାଳୟକୁ ଆସିଛି 30 କୋଟି ଟଙ୍କାର ଅନୁଦାନ। ଯେଉଁ ଅନୁଦାନ ହେଉଛି, ଗତ ବର୍ଷ ଯେତେବେଳେ ଫନି ହୋଇଥିଲା, ଫନି ବାତ୍ୟା ପରେ ପରେ କୁଆଡ଼େ ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ବିଭିନ୍ନ କ୍ଷତି ହୋଇଥିବାର ସରକାରୀ ରିପୋର୍ଟ କୁଆଡ଼େ କହୁଛି। ତେବେ ଆମର ପ୍ରତିନିଧିମାନେ ରାଜ୍ୟର ପ୍ରାୟ 30ରୁ ଅଧିକ ସ୍ଥାନ ଦେଖି ସାରିଲେଣି। ସବୁ ଜାଗାରେ ଉଚ୍ଚ ଉଚ୍ଚ କୋଠା ରହିଛି, ଯେଉଁ କୋଠାରେ ଚାଲିଛି ମହାବିଦ୍ୟାଳୟ ଚାଲିଛି। ପ୍ରତ୍ୟେକ କଲେଜକୁ 18 ଲକ୍ଷ ଠାରୁ ଆରମ୍ଭ କରି 22 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଫନି ମହାବାତ୍ୟା ପାଇଁ ଅନୁଦାନ ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି। ତେବେ ଆମର ପ୍ରଶ୍ନ ରହୁଛି, ଯେତେବେଳେ ରାଜ୍ୟରେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା, ଉଚ୍ଚଶିକ୍ଷାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ହୁଅନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ, ମହାବିଦ୍ୟାଳୟ ଚାକିରି କରୁଥିବା ଅଧ୍ୟାପକ କର୍ମଚାରୀ ଗତ 4 ମାସ ଧରି ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଆଉ ଏଇ କୋଭିଡ କରୋନା ସମୟରେ ଯଦି ସେମାନେ ଦରମା ପାଇବେ ନାହିଁ, ସେମାନଙ୍କ ପରିବାର କେମିତି ବଞ୍ଚିବେ? ଆଉ ଏତିକି ବେଳେ ରାଜ୍ୟ ସରକାର ପ୍ରତ୍ୟେକ ମହାବିଦ୍ୟାଳୟକୁ 18 ଲକ୍ଷଠୁ ଆରମ୍ଭ କରି 20 ଲକ୍ଷ, 22 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି ଅନୁଦାନ। ଆଉ ଏହି ଅନୁଦାନ ପାଇବା ପରେ ଏବେ ବିଭିନ୍ନ ସ୍ଥାନରେ ଯେଉଁ ସବୁ କଲେଜମାନଙ୍କୁ, ମହାବିଦ୍ୟାଳୟମାନଙ୍କୁ ଯାଇଛି, ଟଙ୍କା ଯାଇଛି, ଏଥିରେ କିଛି ଠିକାଦାରମାନଙ୍କର ଆଉ କିଛି ରାଜନୈତିକ ପୃଷ୍ଠପୋଷକତା ଲାଭ କରୁଥିବା ଠିକାଦାର, ସେମାନଙ୍କ ପାଟିରୁ ଲାଳ ବୋହିବା ଆରମ୍ଭ କଲାଣି। ତେବେ ଏ ଟଙ୍କା ସେମାନେ ପାଉଛନ୍ତି ନା ନାହିଁ, ତାହା ଆଗାମୀ ଦିନରେ ତ ଜଣାପଡ଼ିବ। ଯଦି ଏଇ 30 କୋଟି ଟଙ୍କା ରାଜ୍ୟ ସରକାର ଏଇ କରୋନା ସମୟରେ କୋଭିଡ ଫଣ୍ଡକୁ ଦେଇପାରିଥାନ୍ତେ, ତାହେଲେ ଭଲ ହେଇପାରିଥାନ୍ତା। ନଚେତ ନାହିଁ, 4 ମାସ ଧରି ଯେଉଁ କର୍ମଚାରୀମାନେ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, କର୍ମଚାରୀମାନେ 4 ମାସ ହେଲା ଦରମା ପାଇନାହାନ୍ତି, ସେମାନଙ୍କ ପରିବାର କେମିତି ଚଳୁଛନ୍ତି ତା ରାଜ୍ୟ ସରକାର ଜାଣିବାର ଥିଲା। ଯଦି ଏଇ ଟଙ୍କାକୁ ଦରମା ଆକାରରେ ଡାଇଭର୍ଟ କରିଥାନ୍ତେ, ତାହେଲେ ବୋଧ ହୁଏ ସରକାରୀ କର୍ମଚାରୀମାନେ ପରିବାର ନିଶ୍ଚିତ ଏ କରୋନା ସମୟରେ, କୋଭିଡ ସମୟରେ ଉପକୃତ ହୋଇଥାନ୍ତେ। ତାହା ନ କରିକି ସରକାର ସିଧାସଳଖ ରାଜନୈତିକ ପୃଷ୍ଠପୋଷକତା ହାସଲ କରୁଥିବା କିଛି ଠିକାଦାରମାନଙ୍କୁ ଏ ଟଙ୍କା ବାଣ୍ଟିବା ଆରମ୍ଭ କରିଛନ୍ତି, ଯାହାକି ବର୍ତ୍ତମାନ କଲେଜର ଯେଉଁ ମହାବିଦ୍ୟାଳୟ ସବୁ ରହିଛି, ମହାବିଦ୍ୟାଳୟ ମାନଙ୍କରେ ଆଉ ରାଜନୈତିକ ପୃଷ୍ଠପୋଷକତାରେ ବିଧାୟକମାନେ ଆଉ ସଭାପତି ନାହାନ୍ତି। କିନ୍ତୁ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନର ସଭାପତି ରହିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳମାନେ। ତେଣୁ ପ୍ରତ୍ୟେକ ମହାବିଦ୍ୟାଳୟର ଯେଉଁ ଉପଜିଲ୍ଲାପାଳ ରହିଲେ, ଗଭର୍ଣ୍ଣିଂ ବଡ଼ିର ସଭାପତିମାନେ ରହିଲେ, ତାଙ୍କ ନିକଟକୁ କୁଆଡ଼େ ଚିଠି ଚାଲିଗଲାଣି। ଆଉ ଏ ଟଙ୍କା କେମିତି ବଣ୍ଟାଯିବ ତାହା କୁଆଡ଼େ ପୂର୍ତ୍ତ ବିଭାଗକୁ ଲେଖାଯାଇଥିବା କଥା ବର୍ତ୍ତମାନ ଆମର ବିଭିନ୍ନ ସ୍ଥାନରେ ପ୍ରତିନିଧିମାନେ ଆମକୁ ଜଣାଇଛନ୍ତି। ତେବେ ଆମର ଗୋଟିଏ କଥା ହେଲା, ଏତେ ଲକ୍ଷ ଲକ୍ଷ ଟଙ୍କା, 18 ଲକ୍ଷ, 22 ଲକ୍ଷ, 20 ଲକ୍ଷ ଟଙ୍କା ବିଭିନ୍ନ ମହାବିଦ୍ୟାଳୟମାନଙ୍କୁ ଅନୁଦାନ ଯାଇଛି ମହାବିଦ୍ୟାଳୟ ରିପେୟାରିଂ ପାଇଁ। ପ୍ରକୃତରେ ମହାବିଦ୍ୟାଳୟର କିଛି କ୍ଷତି ହେଇଛି କି ନାହିଁ, ସେ ରିପୋର୍ଟ ସରକାରଙ୍କ ନିକଟରେ ଅଛି କି ନାହିଁ, ତାହା ତ ଭିନ୍ନ କଥା। କିନ୍ତୁ ଯେଉଁମାନେ କାମ କରିବାକୁ ଚାହିଁଲେଣି, ଯେଉଁ ରାଜନୈତିକ ପୃଷ୍ଠପୋଷକତାରେ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କ ପାଟିରୁ ଲାଳ ବୋହିବା ଆରମ୍ଭ କଲାଣି। ସମସ୍ତେ ଲାଗିଲେଣି ଆମକୁ କେମିତି ଟଙ୍କା ଦିଅ। ଏବଂ କେତେକ ସ୍ଥାନରେ ମଧ୍ୟ ବିଡ଼ିଓ ହୁଅନ୍ତୁ, ତହସିଲଦାର ଯେଉଁମାନେ ଅଛନ୍ତି, ବିଭିନ୍ନ ମହାବିଦ୍ୟାଳୟମାନଙ୍କର ସଭାପତି, ଉପଜିଲ୍ଲାପାଳ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଯିବା ଆସିବା ଆରମ୍ଭ କଲେଣି। ଆଉ କୁଆଡ଼େ ଖବର ମିଳିଛି ଯେ ପୂର୍ତ୍ତ ବିଭାଗ ଜରିଆରେ କାମ ଦିଆଯିବ। କିନ୍ତୁ ଏଇଠି ଆମର ଗୋଟିଏ କଥା ହେଲା, ଯଦି ସରକାରୀ ଅନୁଦାନ ଆସୁଛି ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ କାମ କରିବା ପାଇଁ, ତାହେଲେ ଲକ୍ଷ ଲକ୍ଷ ଟଙ୍କା, 18 ଲକ୍ଷ, 20 ଲକ୍ଷ, 22 ଲକ୍ଷ ଟଙ୍କାକୁ ଉପଜିଲ୍ଲାପାଳମାନେ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଯିଏ ମହାବିଦ୍ୟାଳୟର ସଭାପତି ରହିଛନ୍ତି, ସେମାନେ ଟେଣ୍ଡର କାହିଁକି କରୁନାହାନ୍ତି? ଟେଣ୍ଡର କଲେ ସିନା କର୍ମୀମାନେ କାମ କିଏ ନେବ କି ନ ନେବ ଜଣାପଡ଼ିବ। କିନ୍ତୁ ବିନା ଟେଣ୍ଡରରେ କାମ କରିବା ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପୂର୍ତ୍ତ ବିଭାଗକୁ ଧରି ଜୋରସୋରରେ ଉଦ୍ୟମ ଆରମ୍ଭ ହୋଇଥିବା ଆମର ବିଭିନ୍ନ ସୋର୍ସରୁ ଜାଣିବାକୁ ମିଳିଛି। ଯଦି ଏଇ ଘଟଣା ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରେ ଆମର ଯେଉଁ ଟପିକ୍ ରଖିଛୁ, ସତ୍ୟ ହେଲେ ବି ସାଂଘାତିକ। ଆଉ କରୋନା ସମୟରେ ସରକାରୀ କର୍ମଚାରୀମାନଙ୍କୁ, ଯେଉଁମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ 4 ମାସର ଦରମା ନ ଦେଇ ଏ କର୍ମୀମାନଙ୍କୁ ପୋଷାକି କରିବା ପାଇଁ ବୋଧହୁଏ ଟଙ୍କା ପ୍ରଦାନ କରିଛନ୍ତି ସରକାର, ଯାହାକି ଘଟଣା ଅନୁମାନ କରିହେଉଛି ସତ୍ୟ ହେଲେ ବି ସାଂଘାତିକ। ଆଜିର ଆମର ଏଇ ପ୍ରସଙ୍ଗ ରହିଥିଲା ସତ୍ୟ ହେଲେ ବି ସାଂଘାତିକରେ କରୋନା ସମୟରେ ମହାବିଦ୍ୟାଳୟ ମାନଙ୍କୁ 30 କୋଟି ଟଙ୍କାର ଅନୁଦାନ। ତେବେ ଆମର ଆଜିର ଏଇଠି ପ୍ରସଙ୍ଗ ଆମେ ଏଇଠି ରଖୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ।